ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରି ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ପୋସ୍ତକ ଚଟଣି କିପରି ପ୍ରସ୍ତୁତ କରିବେ ଜାଣି ରଖନ୍ତୁ। ପ୍ରଥମେ ପୋସ୍ତକକୁ ହାଲକା ଭାଜି ନିଅନ୍ତୁ। ପୋସ୍ତକକୁ ଭାଜିବା ପରେ ଲୁଣ, ରସୁଣ, କଞ୍ଚା ଲଙ୍କା ଏବଂ ତେନ୍ତୁଳି ଦେଇ ବାଟି ଦିଅନ୍ତୁ। ତାପରେ କଡ଼େଇରେ ଗୋଟେ ଚାମଚ ତେଲ ଦେଇ ସେଥିରେ ଫୁଟଣ ଏବଂ ଭୃସଙ୍ଗ ପତ୍ର ଦେଇ ଭାଜି ଦିଅନ୍ତୁ। ଫୁଟଣ ଫୁଟିଲା ପରେ ପୋସ୍ତକ ବଟାକୁ ପକାଇ ଛୁଙ୍କ କରିବେ। ବାସ୍, ହୋଇଗଲା ଆପଣଙ୍କର ପୋସ୍ତକ ଚଟଣି। ଏହି ପୋସ୍ତକ ଚଟଣି ଆପଣ ଥଣ୍ଡା କରି ରୁଟି କିମ୍ବା ଭାତ ସାଥିରେ ଖାଇପାରିବେ। 2, କୌଣସି ଫଳ ଅଧିକ ଖଟା ଲାଗୁଥିଲେ ସେଥିରେ କଞ୍ଚା ଲଙ୍କା, ରସୁଣ, ଲୁଣ ଏବଂ ଜିରା ମିଶାଇ ଗ୍ରାଇଣ୍ଡିଙ୍ଗ କରି ଚଟଣି ପ୍ରସ୍ତୁତ କରନ୍ତୁ, ସ୍ୱାଦିଷ୍ଟ ହେବ। ଏଥିରେ ଆପଣ ଧନିଆ ପତ୍ର ଏବଂ ପୋଦିନା ପତ୍ର ମଧ୍ୟ ବ୍ୟବହାର କରିପାରିବେ। ନମ୍ବର 3, କଞ୍ଚା ଅଣ୍ଡାକୁ ଥଣ୍ଡା ପାଣିରେ ରଖି ଫ୍ରିଜରେ ରଖିଦେଲେ 7 ଦିନ ପର୍ଯ୍ୟନ୍ତ ଠିକ୍ ରହିଥାଏ। ନେକ୍ସଟ, ମେଥି ଶାଗ ପ୍ରସ୍ତୁତ କରିବା ପାଇଁ ହେଲେ ଶାଗରୁ ଅଧା ନାଡ଼ କାଟି ବାହାର କରି ପରିଷ୍କାର ଭାବେ ଧୋଇ କାଟି ଦିଅନ୍ତୁ। ତା ସହିତ ଆଳୁ ଏବଂ ବାଇଗଣକୁ ମଧ୍ୟ କାଟି ଭଲ ଭାବରେ ଧୋଇ ଦିଅନ୍ତୁ। ରସୁଣ ଛଡ଼ାଇ ସାମାନ୍ୟ ଛେଚି ରଖନ୍ତୁ। କଡ଼େଇରେ ତେଲ ଗରମ କରି ସେଥିରେ ଫୁଟଣ ଏବଂ ଶୁଖିଲା ଲଙ୍କା ଫୁଟାନ୍ତୁ। ତାପରେ ଆଳୁ, ବାଇଗଣ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ କମ୍ ଆଞ୍ଚରେ ଢାଙ୍କୁଣୀ ଦେଇ ସିଝାନ୍ତୁ। ପରିବା ଅଳ୍ପ ସିଝିଲା ପରେ କଟା ଶାଗ ଦେଇ ଗୋଳାଇ ଦେଇ ଅନ୍ୟ ଏକ ପାତ୍ରରେ ରଖନ୍ତୁ। ତାପରେ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇ ରସୁଣ ଛେଚା ପକାଇ ସେହି ଶାଗକୁ ଆଉଥରେ ସେଥିରେ ଦେଇ ଓହ୍ଲାନ୍ତୁ। ଏହି ଶାଗକୁ ଆପଣ ଭାତ ସହିତ ଗରମ ଗରମ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ନମ୍ବର 7, ପରଟା ତିଆରି କଲେ ଯଦି ଆପଣ ଅଟା ଚକଟିବା ବେଳେ ଗୋଟେ ସିଝା ଆଳୁ ମିଶାଇବେ, ପରଟାର ସ୍ୱାଦ 2 ଗୁଣ ବଢ଼ିଯିବ। ନେକ୍ସଟ, ଯେକୌଣସି ଗ୍ରେଭିର ସ୍ୱାଦକୁ ଅଧିକ ବଢ଼ାଇବା ପାଇଁ ପିଆଜକୁ ଭାଜିବା ସମୟରେ ଅଧ ଚାମଚ ଚିନି ମିଶାନ୍ତୁ। ତେଲରେ ଚିନି ତରଳିଲା ପରେ ଗ୍ରେଭି ସୁନ୍ଦର ରଙ୍ଗ ଏବଂ ସ୍ୱାଦିଷ୍ଟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଯେକୌଣସି ଗ୍ରେଭିରେ ଅତ୍ୟଧିକ ତେଲ କିମ୍ବା ଘିଅ ଥାଏ, ତେବେ ଏହାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦିଅନ୍ତୁ। ଏହାର ତେଲ ଉପରେ ଜମିଯିବ। ତାପରେ ଆପଣ ଏହାକୁ ସହଜରେ ବାହାର କରିପାରିବେ। ତାପରେ ଖାଇବା ପୂର୍ବରୁ ଆଉ ଥରେ ଗରମ କରନ୍ତୁ। ନେକ୍ସଟ, ଡାଲିକୁ ଭଲ ଭାବରେ ଖରାରେ ଶୁଖାଇ ଗୋଟେ କାଚ ଜାରରେ ଷ୍ଟୋର କରି ରଖନ୍ତୁ। ଡାଲି ଡବାରେ କିଛି ଶୁଖିଲା ଲାଲ ଲଙ୍କା ପକାଇ ଦିଅନ୍ତୁ। ଡାଲିରେ ପୋକ ଲାଗିବନି ଏବଂ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ନମ୍ବର 11, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ। ଦେଖିବେ ମାଛ ଆଦୌ ଭାଙ୍ଗିବ ନାହିଁ। ନେକ୍ସଟ, ପନିର ଭାଜିଦେଲେ ଟାଣ ଲାଗେ, ତେଣୁ ପନିରକୁ ଭାଜି କ୍ଷୀର କିମ୍ବା ପାଣିରେ ପକାଇ ଦିଅନ୍ତୁ। ପନିର ନରମ ହେବା ସହିତ ତାର ସ୍ୱାଦ 2 ଗୁଣ ବଢ଼ିଯିବ। ନମ୍ବର 13, ବିରିୟାନୀ ଭାତ ରାନ୍ଧିବା ସମୟରେ ଭାତ ଶୀଘ୍ର ଫିଟିଯାଏ, ତେଣୁ ସେଥିରେ ଅଳ୍ପ ତେଲ ମିଶାଇ ଦେଲେ ଭାତ ଗୋଟା ଗୋଟା ରହିଥାଏ। ନେକ୍ସଟ, ଆଚାର ତିଆରି କରିବା ସମୟରେ ସେଥିରେ ଭିନେଗାର ମିଶାଇଲେ ଆଚାର ଅଧିକ ସ୍ୱାଦିଷ୍ଟ ହେବା ସହିତ ଶୀଘ୍ର ନରମ ମଧ୍ୟ ଲାଗେ। ନେକ୍ସଟ, ମସଲା କଷିବା ପୂର୍ବରୁ କଞ୍ଚା ଧନିଆକୁ ବାଟିକି ରଖନ୍ତୁ। ମସଲାରେ କଞ୍ଚା ଧନିଆ ବଟା ଦେଲେ ତରକାରୀ ଏତେ ସ୍ୱାଦିଷ୍ଟ ଲାଗିବ ଯେ ସମସ୍ତେ ହାତ ଚାଟିକି ଖାଇବେ। ନେକ୍ସଟ, ଯଦି ଆପଣ ମାଛ ଏବଂ ତରକାରୀ ପାଇଁ ସୋରିଷ ପେଷ୍ଟ କରୁଛନ୍ତି, ତେବେ ପିତାକୁ ଦୂର କରିବା ପାଇଁ ହେଲେ ସେଥିରେ କିଛି ଭିଜାଇ ରଖିଥିବା ପୋସ୍ତ ମଞ୍ଜିର ପେଷ୍ଟ, ଧନିଆ ପାଉଡ଼ର, ଲଙ୍କା ଏବଂ ଲୁଣ ମିଶାନ୍ତୁ। ଏହାଦ୍ୱାରା ସୋରିଷ ପେଷ୍ଟ ଆଉ ପିତା ଲାଗିନଥାଏ। ନମ୍ବର 17, ଟମାଟୋ ସୁପ୍ ତିଆରି କରିବା ପାଇଁ ହେଲେ ଏହାକୁ ଫୁଟାଇବା ବେଳେ ଗୋଟେ କଞ୍ଚା ଲଙ୍କା, 6ରୁ 7ଟି ରସୁଣ କଲା ଏବଂ ଅଦାକୁ ଛେଚି ପକାନ୍ତୁ। ଦେଖିବେ ଟମାଟୋ ସୁପ୍ ବହୁତ ସ୍ୱାଦିଷ୍ଟ ହେବ। ନେକ୍ସଟ, ଇଡଲି ଆଣ ଯଦି ଖଟା ହୋଇଯାଇଥାଏ, ତେବେ ସେଥିରେ କିଛି ନଡ଼ିଆ ପାଣି ମିଶାଇ ଦେଲେ କିଛି ମାତ୍ରାରେ ଖଟା ଅଂଶ କମିଯାଇଥାଏ। ନେକ୍ସଟ, ଘିଅ ତିଆରି କରି ଛାଣିଲା ପରେ ଛଣାରେ ଯାହା ଧଳା କରା ବଳିଯାଏ, ତାକୁ ଅଟା ସହିତ ମିଶାଇ ନରମ ରୁଟି କିମ୍ବା ଅଟା ଲଡ଼ୁରେ ମିଶାଇ ତିଆରି କରାଯାଇପାରିବ। ନେକ୍ସଟ, ଯଦି ପ୍ରତିଦିନ ସୁଜିର ସେବନ କରନ୍ତି, ତାହେଲେ ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ହୋଇଥାଏ। ସେଥିପାଇଁ ସୁଜିର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 21, ଅଧିକ ଚକୋଲେଟ୍ ଖାଇବା ଦ୍ୱାରା ଦାନ୍ତର ସମସ୍ୟା ଅଧିକ ବଢ଼ିଯାଇଥାଏ। ସେଥିପାଇଁ ଅଧିକ ଚକୋଲେଟ୍ ଖାଆନ୍ତୁ ନାହିଁ। ନେକ୍ସଟ, ପାଣି କମ୍ ପିଇବା ଦ୍ୱାରା ମସ୍ତିଷ୍କର ସ୍ନାୟୁରେ ରକ୍ତ ଜମାଟ ବାନ୍ଧିବାରେ ଲାଗିଯାଏ, ଯାହାଫଳରେ ମସ୍ତିଷ୍କ ଉପରେ ବହୁତ ପ୍ରେସର ପଡ଼ିଥାଏ। ଏହାଦ୍ୱାରା ବେହୋସ ମଧ୍ୟ ହୋଇପାରେ। ସେଥିପାଇଁ ଆମକୁ ଗୋଟେ ଦିନରେ ଅତି କମ୍ରେ 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଏହା ଫଳରେ ଆମର ଅଧାରୁ ଅଧିକ ବେମାରୀ ଦୂର ହୋଇଥାଏ। ନେକ୍ସଟ, ଛୋଟ ଛୁଆଙ୍କୁ ବେଳେବେଳେ ଝାଡ଼ା, ବାନ୍ତି, ଗ୍ୟାସ୍ ଏବଂ ପେଟ କାଟିବା ଭଳି ସମସ୍ୟା ଆଦି ହୋଇଥାଏ। ସେଥିପାଇଁ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ଛୁଆକୁ କ୍ଷୀରରେ ଗୁଜୁରାତି ଫୁଟାଇ ସେହି କ୍ଷୀର ଛୁଆକୁ ପିଇବାକୁ ଦିଅନ୍ତୁ। ଏହା ଗ୍ୟାସକୁ କମ୍ କରିଥାଏ ଏବଂ ଛୁଆକୁ ଗୁଜୁରାତି ମିଶା କ୍ଷୀର ପିଆଇଲେ ପେଟ ଥଣ୍ଡା ରହିଥାଏ। ନମ୍ବର 24, ପାନପତ୍ରର ରସକୁ ଯଦି ଆଖିରେ ପକାନ୍ତି, ତାହେଲେ ଆଖିର ନାଲିପଣ ମୂଳରୁ ଭଲ ହୋଇଯାଇଥାଏ। ନେକ୍ସଟ, ପ୍ରତିଦିନ ଯଦି ନିଜର ଖାଦ୍ୟରେ ଅଳ୍ପ କଳା ଲୁଣ ଖାଆନ୍ତି, ତେବେ ଏହାଦ୍ୱାରା ହାର୍ଟ ଯନ୍ତ୍ରଣା ହୋଇନଥାଏ। ନେକ୍ସଟ, କୁଲର ସାମ୍ନାରେ ବସି ଚେହେରାରେ ବରଫ ଲଗାଇବା ଦ୍ୱାରା ଯଦି ସ୍କିନ୍ ଆଲର୍ଜି ହୋଇଥାଏ, ତେବେ ଏହା ଶୀଘ୍ର ଠିକ୍ ହୋଇଯାଏ। ତା ସହିତ ଚେହେରାର ରଙ୍ଗ ମଧ୍ୟ ସଫା ହୋଇଯାଏ। ନେକ୍ସଟ, ଯଦି କଫ ଭଲ ହେଉନଥାଏ, ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଏବଂ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ ଶୀଘ୍ର ଦୂର ହୋଇଥାଏ। ନେକ୍ସଟ, ଭିଜା ହୋଇଥିବା ଚଣା ଡାଲିର ପାଣିକୁ ଚେହେରାରେ ଲଗାଇଲେ ଚେହେରାର ରଙ୍ଗ ସଫା ହୋଇଥାଏ ଏବଂ ଚେହେରା ଗ୍ଲୋ କରିଥାଏ। ନେକ୍ସଟ, ଅଦା ରସ ସହିତ ଦେଶୀ ଗାଈ ଘିଅ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ଖାଆନ୍ତୁ। ଏମିତି କଲେ ଅଣ୍ଟା ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ଶେଷ ଟିପ୍ସ, ଉଷୁମ ପାଣି ସହିତ ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଦୂର ହୋଇଥାଏ ଏବଂ ତା ସହିତ କଫରୁ ମଧ୍ୟ ଆରାମ ମିଳିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।